अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହିଁକି ଏମିତି ହେଲା ଗୁରୁଦେବ? ମୁଁ ବୁଝିପାରୁନି ଗୁରୁଦେବ, ମୁଁ ଏବେ କଣ କରିବି? ମୁଁ ଆପଣଙ୍କ ଉପଦେଶ ମାନିଲି। ଘର ଲୋକଙ୍କର ହଜାରେ ବିରୋଧ ସତ୍ତ୍ୱେ ବି ମୁଁ କାହାରି କଥା ନ ଶୁଣି ମାନିକି ଘରେ ରଖିଲି। ଏକଥା ମିଛ ନୁହେଁ ଯେ ଯେବେଠୁ ଏ ଘରକୁ ମାନି ଆସିଛି, ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି।
ମାନି ଆଉ ପୋଲିସ ଯାହା କହିଲେ, ସେମାନଙ୍କ କଥା କ'ଣ ସତ? ରାଘବ କ'ଣ ସତରେ ଅଭିକୁ ପୋଡ଼ି ମାରିଦେବା ପାଇଁ ଚେଷ୍ଟା କରିଥିଲେ? ଆଉ ଯଦି ସେମାନଙ୍କ କଥା ସତ ହେଇଥାଏ, ତାହେଲେ ମୁଁ ତାଙ୍କ ସାଙ୍ଗରେ ସାରା ଜୀବନ କେମିତି ରହିପାରିବି?
ଜିନା, ମା, ଜିନା, ଜିନା, କାନ୍ଦିନି, କାନ୍ଦିନି ଜିନା। ମାରେ, ଆମ ରାଘବ ସେମିତି ଜମା ବି ନୁହନ୍ତି। ଏଇ ମାନି ତାକୁ ହିଁ ଫସେଇଛି।
ଖୁଡ଼ି, ଖୁଡ଼ି, ସେ ଭଲରେ ଭଲରେ ଘରୁ ଫେରି ଆସିବେ ନା? ତାଙ୍କର କିଛି ହବନି ନା?
ଆରେ ହଁ, ଛାଡ଼ିବାକୁ ବାଧ୍ୟ ହବ। ଗୋଟେ ନିର୍ଦ୍ଦୋଷ ଲୋକକୁ ପୋଲିସ କେମିତି ବାନ୍ଧିକି ରଖିପାରିବ? ମୁଁ ଆଉ ଥରେ କହିବି, ଏ ସବୁ ସେ ମାନିର ପ୍ଲାନ୍।
ହେ ଭଗବାନ, ଖୁଡ଼ିଙ୍କ କଥା ସତ ହଉ।
ଜିନା, ମାଲୋ, ତୁ ଠିକ ଅଛୁ ନା?
ଆଜ୍ଞା ଦାଦା, ମୁଁ ଠିକ୍ ଅଛି। କାହିଁକି ଜାଣି ସେତେବେଳେ ଏମିତି ଫିଲ୍ କଲି, ମୁଁ ନିଜେ ବି ଜାଣିନି।
ସେମିତି କିଛି ବି ନାହିଁ। ଟିକେ ଷ୍ଟ୍ରେସ୍ ନେଇଗଲୁ ନା, ସେଥିପାଇଁ ତୋର ଏମିତି ହେଲା। ତୋର କିନ୍ତୁ ଏବେ ଶୋଇବା ନିହାତି ଦରକାର। ଏ ଚାରୁ, ଜିନାକୁ ଟିକେ ଛାଡ଼, ସେ ଟିକେ ଶୋଇପଡ଼ୁ।
ଯେ ପର୍ଯ୍ୟନ୍ତ ସେ ମାନି ଏ ଘରେ ଅଛି, ସେ ପର୍ଯ୍ୟନ୍ତ କେହି ଏ ଘରେ ଶାନ୍ତିରେ ଶୋଇପାରିବେନି। ଏତେ ବଡ଼ ଘଟଣା ଘଟିଗଲା, ତାପରେ ବି ତମ ମା ତାକୁ କେତେ ଆଦର ସହିତ ଘରକୁ ନେଇ ଆସିଲେ ଦେଖିଲନି? ଓ ସେତେବେଳେ ତମେ ମାନେ ବି ଚୁପ୍ ରହିଲ, କେହି କିଛି କହିଲନି। ଆରେ ରାଘବ ଏମିତି କଣ କରିଥିଲେ ଯେ ତାକୁ ପୋଲିସ ବାନ୍ଧି ନେଇଗଲା?
ଏ ଜିନା, ଜିନା, କାନା ମା, ସବୁ ଠିକ ହେଇଯିବ। କାନା, କାନା ମୋ ମାଟା, ତୁ ଜମା ବି ବ୍ୟସ୍ତ ହନା। ଆମେ ସବୁଠୁ ବଡ଼ ଆଉ ଭଲ ଲୟରଙ୍କ ସହିତ କଥା ହେଇକି ରାଘବଙ୍କୁ ଜଲ୍ଦି ଘରକୁ ନେଇ ଆସିବା। ତୁ ଜମା ବ୍ୟସ୍ତ ହନା, ସବୁ ଠିକ ହେଇଯିବ। କାନା, କାନା ମୋ ମାଟା ବା, କାନା। ଏ ଚାରୁ, ତମେ ଗୋଟେ କାମ କର, ଆଜି ରାତିରେ ତମେ ଏଇଠି ଜିନା ସହିତ ରୁହ।
ମାରେ, ତୁ ଆଉ କାନ୍ଦିବୁନି ହେଲା? ମୁଁ ଚେଞ୍ଜ କରିକି ଆସୁଛି, ତା ଭିତରେ ତୁ ଶୋଇବା ପାଇଁ ଚେଷ୍ଟା କର। ମୁଁ ଆସୁଛି।
ହରି ଓମ୍। ଉଠ ମା, ଉଠ। ନିଜକୁ ଶାନ୍ତ ରଖ, ଭାଙ୍ଗି ପଡ଼ନି।
କେମିତି ଭାଙ୍ଗି ପଡ଼ିବିନି ଗୁରୁଦେବ? କେମିତି ନିଜକୁ ଶାନ୍ତ ରଖିବି? ଯାହା ସବୁ ହେଇଗଲା, ତାପରେ ନିଜକୁ ଶାନ୍ତ ରଖିବି କେମିତି? ମୋରି ଆଖି ଆଗରେ ମୋ ନାତୁଣୀର ସ୍ୱାମୀକୁ ବାହାଘର ବେଦୀରୁ ପୋଲିସ ନେଇ ଚାଲିଗଲା। କାନ୍ଦି କାନ୍ଦି ମୋ ନାତୁଣୀ ଅସୁସ୍ଥ। ସମସ୍ତଙ୍କ ଆଗରେ ମୋ ଘରର ମାନ ଇଜ୍ଜତ ମାଟିରେ ମିଶିଗଲା। କାହିଁକି ଏମିତି ହେଲା ଗୁରୁଦେବ? ମୁଁ ବୁଝିପାରୁନି ଗୁରୁଦେବ, ମୁଁ ଏବେ କଣ କରିବି? ମୁଁ ଆପଣଙ୍କ ଉପଦେଶ ମାନିଲି। ଘର ଲୋକଙ୍କର ହଜାରେ ବିରୋଧ ସତ୍ତ୍ୱେ ବି ମୁଁ କାହାରି କଥା ନ ଶୁଣି ମାନିକି ଘରେ ରଖିଲି। ଏକଥା ମିଛ ନୁହେଁ ଯେ ଯେବେଠୁ ଏ ଘରକୁ ମାନି ଆସିଛି, ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି। କେଜାଣି ଆଗକୁ ଆହୁରି କଣ ହବ।
ସୁଲୋଚନା, ଯିଏ ଉପରେ ଅଛି ସେଇ ସର୍ବଶକ୍ତିମାନ ଉପରେ ତୁ ବିଶ୍ୱାସ ରଖ, ଦେଖିବୁ ସବୁ ଭଲ ହବ। ମୋର ଅନୁଭବ ହେଇଥିଲା ତୋ ନାତୁଣୀ ଉପରେ ବହୁତ କିଛି ଖରାପ ହେବାକୁ ଯାଉଛି। ସେଥିପାଇଁ ମୁଁ ମାନି ଆଉ ଅଭିକୁ କହିଯାଇଥିଲି ତା ଉପରେ ଆଖି ରଖିବେ।
ତଥାପି ଜିନାର ସର୍ବନାଶ ଘଟିଲା ଗୁରୁଦେବ, ତା ଜୀବନ ନଷ୍ଟ ହେଇଗଲା। ମୁଁ ଜାଣିବାକୁ ଚାହୁଁଛି ଗୁରୁଦେବ, ଆପଣ ମାନିକି କଣ ଏମିତି କହିଥିଲେ ଯେ ମାନି ଏମିତି କାମ କରି ବସିଲା?
ସୁଲୋଚନା, ମୁଁ ମାନିକୁ କିଛି କରିବା ପାଇଁ କହିନଥିଲି। ଖାଲି ମୁଁ ତାକୁ ଏତିକି କହିଥିଲି, ସେ ସତ୍ ଉପରେ ବିଶ୍ୱାସ ରଖିବ, ସତ୍କୁ ପ୍ରମାଣ କରିବା ପାଇଁ ସେ ଲଢ଼ିବ। ସେଥିପାଇଁ ଯେକୌଣସି ପରିଣାମକୁ ତାକୁ ସାମ୍ନା କରିବାକୁ ପଡ଼ୁନା କାହିଁକି।
ମାନି ସତ ପାଇଁ ଲଢୁଛି, ତାମାନେ ଆପଣ କଣ କହିବାକୁ ଚାହାନ୍ତି ଗୁରୁଦେବ? ତାମାନେ ରାଘବ କଣ ଦୋଷୀ?
କିଏ ଦୋଷୀ କିଏ ନିର୍ଦ୍ଦୋଷ ସେ କଥା ଆମେ ସ୍ଥିର କରିବାନି। ଯଦି ରାଘବ ନିର୍ଦ୍ଦୋଷ ହେଇଥାଏ ତାହେଲେ ସେ ନିଶ୍ଚୟ ଫେରିଆସିବ। ଯଦି ରାଘବ କିଛି ଭୁଲ କରିଥାଏ ତାର ଖରାପ କର୍ମର ଫଳ ତାକୁ ଭୋଗିବାକୁ ପଡ଼ିବ। କୃତ କର୍ମର ଫଳ ଭୋଗିବାରୁ ମଣିଷକୁ କେହି ବି ରକ୍ଷା କରିପାରିବେନି, ଏମିତିକି ବିଧାତା ବି ନୁହନ୍ତି। ତୋର ସାରା ପରିବାର ମାନି ଉପରେ ବିଶ୍ୱାସ କରି ନପାରନ୍ତି, କିନ୍ତୁ ମୁଁ ଚାହେଁ ତୁ ତାକୁ ବିଶ୍ୱାସ କର।
ଦିଦି, ଟିକେ କ'ଣ ଖାଇଦେବୁ? ତୁ ତ ଜାଣିଛୁ, ତୁ ନ ଖାଇଲେ ଆମେ କେହି ବି ଖାଇବୁନି।
ମୁଁ ଖାଇବିନି, ମତେ ଭୋକ ନାହିଁ, ତୁ ଯା ଏଠୁ।
ଦିଦି, ଏମିତି ଭୋକ ନାହିଁ କହିଲେ କି ଖାଇବିନି କହିଲେ କିଛି ବି ବଦଳିଯିବନି। ଆଚ୍ଛା, ମୋର ଯେତେବେଳେ ଦେହ ଖରାପ ଥିଲା ମୁଁ ବି ଠିକ୍ ଏମିତି କହୁଥିଲି ଯେ ମୋତେ ଭୋକ ନାହିଁ, ମୁଁ ଖାଇବିନି, କିନ୍ତୁ ତୁ ମୋତେ ଫୋର୍ସଫୁଲି ଖୁଆଇ ଦେଉଥିଲୁ। ତୁ ସେତେବେଳେ ମୋ କଥା ଶୁଣି ନଥିଲୁ, ତାହେଲେ ମୁଁ ବି ଏବେ ତୋ କଥା ଶୁଣିବିନି। ତୁ ଆ ଆ, କ'ଣ ଟିକେ ଖାଇଦେବୁ।
ତୁ କ'ଣ ଭାବୁଛୁ ମୁଁ ଗୋଟେ ମେସିନ୍? ମୋର ହୃଦୟ ନାହିଁ, ମୋର ଫିଲିଙ୍ଗସ୍ ନାହିଁ କି ମୋତେ କଷ୍ଟ ହୁଏନି? ଆରେ ଆଜି ମୋ ବାହାଘର ଥିଲା, ଆଉ ଆଜି ପରି ଦିନରେ ଏତେବଡ଼ ଅଘଟଣ ଘଟିଗଲା, ଆଉ ମୋ ରାଘବକୁ ପୋଲିସ ଆସି ବାହାଘର ମଣ୍ଡପ ଉପରୁ ନେଇଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।